30 ବର୍ଷ ବୟସରେ ପଦାର୍ପଣ କଲା ବରଗଡ଼ ଜିଲ୍ଲା। 1993 ମସିହା ଏପ୍ରିଲ 1 ତାରିଖରେ ସମ୍ବଲପୁର ଜିଲ୍ଲାରୁ ଅଲଗା ହୋଇ ସ୍ୱତନ୍ତ୍ର ଜିଲ୍ଲା ଭାବେ ମାନ୍ୟତା ମିଳିଥିଲା। ବରଗଡ଼ ଜିଲ୍ଲା ଗଠନ ହେବାର 29 ବର୍ଷ ବିତିଯାଇଛି। ଜିଲ୍ଲାରେ ଅନେକ ବିକାଶମୂଳକ କାମ ହୋଇଥିବା ବେଳେ ଅନେକ ଆଶା ଆକାଂକ୍ଷା ଅଧୁରା ହୋଇ ରହିଯାଇଛି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ, କୃଷି କ୍ଷେତ୍ର, ଜଳସେଚନ, ବିଜୁଳି, ହସ୍ତ ଏବଂ ବୟନ ଶିଳ୍ପ, ସଂଗ୍ରାମୀ ପୀଠ, ପର୍ଯ୍ୟଟନ କ୍ଷେତ୍ରର ଯେଭଳି ବିକାଶ ହେବା କଥା ତାହା ହୋଇପାରିନାହିଁ। ଶିଳ୍ପ ଏବଂ ବାଣିଜ୍ୟର ବରଗଡ଼ ଜିଲ୍ଲା ଆଜି ଇତିହାସ ପୃଷ୍ଠାରେ ବିଲୁପ୍ତ ହୋଇଗଲାଣି। ନିଯୁକ୍ତି ଅଭାବରୁ ବେକାର ଯୁବକ ଯୁବତୀ ଅନ୍ୟତ୍ର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ଏସବୁ ଅସୁବିଧା ସତ୍ତ୍ୱେ ଆଗକୁ ବରଗଡ଼ ଜିଲ୍ଲାରେ ଅନେକ କିଛି ପରିବର୍ତ୍ତନ ହେବା ସମ୍ଭାବନା ସ୍ୱପ୍ନ ଦେଖୁଛନ୍ତି ବରଗଡ଼ ଜିଲ୍ଲାବାସୀ। 1993 ମସିହା ଏପ୍ରିଲ 1 ତାରିଖରେ ଅବିଭକ୍ତ ସମ୍ବଲପୁର ଜିଲ୍ଲାରୁ ଅଲଗା ହୋଇ ବରଗଡ଼ ଏକ ସ୍ୱତନ୍ତ୍ର ଜିଲ୍ଲା ଭାବେ ମାନ୍ୟତା ପାଇଥିଲା। ବରଗଡ଼ ଜିଲ୍ଲା ଅଧୀନରେ ରହିଛି 12ଟି ବ୍ଲକ, 253 ପଞ୍ଚାୟତ ଏବଂ 1330ଟି ରାଜସ୍ୱ ଗାଁ। ଜିଲ୍ଲାର ସମୁଦାୟ 14,81,255 ଜଣ ପୁରୁଷ ଏବଂ ମହିଳାଙ୍କ ମଧ୍ୟରୁ 9,83,723 ଜଣ ଅର୍ଥାତ୍ 66.41% ଲୋକ ସାକ୍ଷର ହୋଇଥିବା ବେଳେ 29 ବର୍ଷ ପରେ ବି 33.59% ଲୋକ ନିରକ୍ଷର ଅଛନ୍ତି। ଜିଲ୍ଲା ଗଠନ ହେଲା ପରେ ବରଗଡ଼ ଶିଳ୍ପର ସହର ଭାବେ ଗଢ଼ି ଉଠିଥିଲା। ସୂତା ମିଲ୍, ଚିନି କାରଖାନା, ସାର କାରଖାନା, ସିମେଣ୍ଟ କାରଖାନା ଆଦି ଶିଳ୍ପାନୁଷ୍ଠାନରେ ହଜାର ହଜାର ଲୋକ ନିଯୁକ୍ତି ପାଇଁ ସେମାନଙ୍କ ପରିବାର ଗୁଜୁରାଣ କରୁଥିଲେ। କିନ୍ତୁ ପ୍ରଶାସନିକ ଅବହେଳା ଏବଂ ସରକାରଙ୍କ ପରିଚାଳନାଗତ ତ୍ରୁଟି ଯୋଗୁଁ କାଳକ୍ରମେ ଏହିସବୁ ଶିଳ୍ପାନୁଷ୍ଠାନ ମାଟିରେ ମିଶିଯାଇଛି। ଲୋକମାନେ ନିଯୁକ୍ତି ହରାଇ ଏବେ ବେସାହାରା ହୋଇ ଜୀବନ ବିତାଉଛନ୍ତି। 29 ବର୍ଷର ବରଗଡ଼ ଜିଲ୍ଲା ଅନେକ ପରିବର୍ତ୍ତନ ହୋଇଛି ଏବଂ ଅନେକ ସମ୍ଭାବନା ବି ରହିଛି। ଭାତହାଣ୍ଡି ବରଗଡ଼ ଜିଲ୍ଲାରେ ଆଜି ବି ଧାନର ଅଭାବୀ ବିକ୍ରି, ପଦ୍ମପୁର ଉପଖଣ୍ଡରେ ଜଳସେଚନ ସୁବିଧା ସାତ ସପନ ପାଲଟିଛି। ବରଗଡ଼ ଜିଲ୍ଲାର ପାଇକମାଲ ନୃସିଂହନାଥ ମନ୍ଦିର, ଅମ୍ବାଭୋନା ବାରବଖରା ଜଳପ୍ରପାତ, ଶହୀଦ ପୀଠ ଘେଁସ ଏବଂ ପାଣିମୁରା ସ୍ୱାଧୀନତା ସଂଗ୍ରାମୀଙ୍କ ଜୀବନଗାଥା, ସ୍ୱଭାବ କବି ଗଙ୍ଗାଧର ମେହେର ଭଳି ଯେଉଁ ପର୍ଯ୍ୟଟନ କ୍ଷେତ୍ର ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଏବେ ବି ଜିଲ୍ଲାରେ ପାନୀୟ ଜଳ, ବିଜୁଳି, ରାସ୍ତାଘାଟ ଭଳି ମୌଳିକ ସୁବିଧା ମିଳିପାରୁନାହିଁ। ରାଜନୈତିକ ଗଡ଼ ବରଗଡ଼ ଜିଲ୍ଲାରେ ଅନେକ ନୂତନ ନେତୃତ୍ୱର ଅଭ୍ୟୁଦୟ ହୋଇଛି। ଗଙ୍ଗାଧର ମେହେର ବୃହତ୍ ଜଳସେଚନ ପ୍ରକଳ୍ପ, କ୍ୟାନ୍ସର ହସ୍ପିଟାଲ, ପାର୍ବତୀଗିରି ବୃହତ୍ ଜଳସେଚନ ପ୍ରକଳ୍ପ, ଶିକ୍ଷା କ୍ଷେତ୍ରରେ ଶତାଧିକ ହାଇସ୍କୁଲକୁ 5Tରେ ସାମିଲ କରାଯିବା ଭଳି ଅନେକ ବିକାଶ ସମ୍ଭବ ହୋଇଛି। ଆଗକୁ ବରଗଡ଼ ଜିଲ୍ଲାକୁ ଏକ ସମୃଦ୍ଧ ଏବଂ ଆଦର୍ଶ ଜିଲ୍ଲା ଭାବେ ଗଢ଼ି ତୋଳିବା ସହ ଲୋକମାନଙ୍କ ସ୍ୱପ୍ନକୁ ସାକାର କରାଯିବ ବୋଲି ଉପଜିଲ୍ଲାପାଳଙ୍କ ସହ ବରଗଡ଼ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ କହିଛନ୍ତି।
ବରଗଡ଼ ଜିଲ୍ଲାର 29ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ ମୁଁ ବରଗଡ଼ ଜିଲ୍ଲାର ଅଗଣିତ ଗୁରୁଜନମାନଙ୍କୁ, ମା ମାଉସୀମାନଙ୍କୁ, ସମସ୍ତଙ୍କୁ, ଯୁବକ ଭାଇମାନଙ୍କୁ, ସମସ୍ତଙ୍କୁ ମୋର ଶୁଭେଚ୍ଛା ଜ୍ଞାପନ କରୁଛେ। ଆପଣ ଜାଣିଥିବେ, 1993 ମସିହାରେ ମାନ୍ୟବର ପ୍ରବାଦ ପୁରୁଷ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ବରଗଡ଼ ଜିଲ୍ଲାର ପ୍ରତିଷ୍ଠା କରିଥିଲେ ଏବଂ ଦୀର୍ଘ 28 ବର୍ଷ ଭିତରେ ବରଗଡ଼ ଜିଲ୍ଲାର ସାମଗ୍ରିକ ଉନ୍ନତି କ୍ଷେତ୍ରରେ ବହୁତ ଲୋକଙ୍କର ଅବଦାନ ରହିଛେ। ଯେତିକିରି ଜଣ ଏ ଦୀର୍ଘ 28-29 ବର୍ଷ ଭିତରେ ଏ ଅଞ୍ଚଳର ପ୍ରତିନିଧିତ୍ୱ କରିଛନ୍ ଜନପ୍ରତିନିଧିମାନେ, ଜିଲ୍ଲା ଯାକି ସାମଗ୍ରିକ ଭାବରେ ବିଭିନ୍ନ କ୍ଷେତ୍ରରେ ପ୍ରଶାସନିକ ଅଧିକାରୀମାନେ, ସାଧାରଣ ଜନତା, ସମସ୍ତଙ୍କର ସହଯୋଗରେ ବରଗଡ଼ ଜିଲ୍ଲା ବହୁତ ଆଗକେ ଯିବାର ସବୁବେଳେ ଚେଷ୍ଟା କରିଛେ। ଏବଂ ଆଜି ଆମେ ଓଡ଼ିଶାର ମାନେ ପ୍ରଥମ ଜିଲ୍ଲା, ଯେନ୍ଟାକି ଭାତହାଣ୍ଡି କୁହାହେଉଛି, ଧାନ ଉତ୍ପାଦନ କ୍ଷେତ୍ରରେ ଆମେ ପ୍ରଥମ ହେଇଛୁ। ଜଳସେଚନ କ୍ଷେତ୍ରରେ ବି ବ୍ୟାପକ ଭାବରେ ପରିବର୍ତ୍ତନ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରିବି। ବରଗଡ଼ ଜିଲ୍ଲାର ସାମଗ୍ରିକ ଉନ୍ନତି ଲାଗି ବିଗତ 22 ବର୍ଷ ଭିତରେ ଗୁଡ଼ାଏ ଯୋଜନା କାର୍ଯ୍ୟକାରୀ କରିଛନ୍। ବିଶେଷ କରି ଜଳସେଚନ କ୍ଷେତ୍ରରେ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ କାର୍ଯ୍ୟକାରୀ କରାହେଉଛି। ପାର୍ବତୀଗିରି ଉଠା ଜଳସେଚନ, ଲିଫ୍ଟ ବୋରୱେଲ୍ ମାଧ୍ୟମରେ ଚାଷୀଙ୍କୁ ଜଳସେଚନର ସୁବିଧା, ପିଇବାର ପାଣି ଦେବାର ଲାଗି ବିଶୁଦ୍ଧ ପାନୀୟ ଜଳ ସମଗ୍ର ଜିଲ୍ଲାରେ କେନ୍ତାକରି ହେଇପାରବା, ମେଗା ଜଳସେଚନ ମାନେ ମେଗା ଏରିଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଜରିଆରେ ପାଖାପାଖି 830 କୋଟି ଟଙ୍କା ଛଅଟା ବ୍ଲକ ଲାଗି ସାଙ୍କସନ୍ ହେଇଛି। ଶିକ୍ଷା କ୍ଷେତ୍ରରେ 5T transformation of ସ୍କୁଲରେ ଗୁଡ଼ାଏ ସ୍କୁଲର ଆମର ଉନ୍ନତିକରଣ କରାହେଇଗଲାନ। ଆମର ଉଚ୍ଚ ଶିକ୍ଷା କ୍ଷେତ୍ରରେ ବରଗଡ଼ ପଞ୍ଚାୟତ ମହାବିଦ୍ୟାଳୟ ହେଉ କି ଓମେନ୍ସ କଲେଜ ହେଉ କିମ୍ବା ଅନ୍ୟାନ୍ୟ ଅନୁଷ୍ଠାନ ଗୁଡ଼ାକୁ ବହୁତ ଆର୍ଥିକ ଅନୁଦାନ ଆସୁଛି। ଆମର ବିଶେଷ କରି ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣ ଜାଣିଛନ୍, ବରଗଡ଼ରେ ଅବସ୍ଥିତ ଯେନ୍ ପୁରୁଣା DHHକେ ଆମେ ନୂଆ ଜାଗାକେ ନେଲୁ।
ସେ ଜାଗାରେ 7 ମହଲା ବିଶିଷ୍ଟ ହସ୍ପିଟାଲ ନିର୍ମାଣ କାର୍ଯ୍ୟ ସରିଯାଇଛି। ବିଗତ କୋଭିଡ଼ ସମୟରେ ବି ବହୁତ ହଜାର ହଜାର ସଂଖ୍ୟାରେ ରୋଗୀ ସେ ଜାଗାରେ ଉପକୃତ ହେଇଛନ୍। ଏବଂ ବିଶେଷ କରି ବର୍ତ୍ତମାନ ଆମର ଜିଲ୍ଲାର ସମସ୍ତ ଦଳମତ ନିର୍ବିଶେଷରେ ସମସ୍ତଙ୍କର ଦାବି ରହିଥିଲା ଯେ ବରଗଡ଼ରେ ଗୋଟେ କ୍ୟାନ୍ସର ହସ୍ପିଟାଲର ସ୍ଥାପନ ହେଉ। ସେଥିଲାଗି ବି ମାନ୍ୟବର ମୁଖ୍ୟମନ୍ତ୍ରୀ 100 କୋଟି ଟଙ୍କା ଅନୁଦାନ ଦେଇ ସାରିଲେନ। ଆମର କାମ ଆରମ୍ଭ ହେବାକୁ ଯାଉଛି। ଭିତରେ ଅନ୍ୟ PHC, CHC upgradation ବହୁତ ସୁନ୍ଦର ଭାବରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ବି BSKY card ମାଧ୍ୟମରେ ହଜାର ହଜାର ରୋଗୀ ଫ୍ରିରେ ଚିକିତ୍ସା ସୁବିଧା ପାଇପାରୁଛନ୍। ବିଭିନ୍ନ ଯୋଜନା, ରାଜ୍ୟ ସରକାରଙ୍କର ଯାହା ବି ଯୋଜନା ଅଛି, ସେଟାକେ ଆଣିକିରି ବରଗଡ଼ ଜିଲ୍ଲାରେ କାର୍ଯ୍ୟକାରୀ କରବାର୍ ଲାଗି ଆମେ ସମସ୍ତେ ଦଳମତ ହେଇକିରି ମୁଇଁ ଆହ୍ୱାନ କରମି ସମସ୍ତଙ୍କୁ, ଜିଲ୍ଲା ପ୍ରତିଷ୍ଠା ଦିବସରେ ସମସ୍ତେ ସହଯୋଗ କରୁନ୍। ଏବଂ ବରଗଡ଼ ସହରକେ ଏବଂ ବରଗଡ଼ ଜିଲ୍ଲାକେ ଆପଣ ଜାଣିଛନ୍ କି ବିଗତ ଦିନରେ ମାନ୍ୟବର ସାଂସଦ ଯେନ୍ ପୂର୍ବ ଅଛନ୍, ସେତ୍କି ବେଳେ ସେ ମନ୍ତ୍ରୀ ଥିଲେ 1993 ମସିହାରେ ପ୍ରସନ୍ନ ବାବୁ, ତାଙ୍କର ସେ ସମୟରେ ବରଗଡ଼ ଜିଲ୍ଲା ଘୋଷଣା ହେଇଥିଲା ଏବଂ ସେ ସମୟରେ ଗୋଟେ କ୍ରିୟାନୁଷ୍ଠାନ କମିଟି ବି ଥିଲା ଜିଲ୍ଲା ଗଠନ କରବାର୍ ଲାଗି। ସେମାନଙ୍କର ସମସ୍ତଙ୍କର ଅବଦାନ ରହିছে। ମୋର ବାପା ପୂର୍ବତନ ମନ୍ତ୍ରୀ ଆନନ୍ଦ ଆଚାର୍ଯ୍ୟଙ୍କର ବି ବଳିଷ୍ଠ ନେତୃତ୍ୱରେ ବିଗତ ଦିନରେ ଏ ଅଞ୍ଚଳର ବହୁତ ବିକାଶ କାର୍ଯ୍ୟକ୍ରମ ଆଗକେ ହେଇଛେ। ଏବଂ ଆଗାମୀ ଦିନରେ ମୁଁ ସମସ୍ତଙ୍କୁ ଅନୁରୋଧ କରମି, ସମସ୍ତେ ସହଯୋଗ କରୁନ୍। ଆମର ଜିଲ୍ଲାରେ ଆମେ ଆଗାମୀ ଦିନରେ ଜିଲ୍ଲାକେ କେନ୍ତାକରି ଆହୁରି ଜଳସେଚନ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଗମନାଗମନ କ୍ଷେତ୍ରରେ, ସବୁ କ୍ଷେତ୍ରରେ କେନ୍ତାକରି ଆଗକେ ନେଇପାରମା, ଆମେ ସେଥିଲାଗି ସମସ୍ତେ ଚେଷ୍ଟା କର୍ମା। ଏବଂ ଆଗାମୀ ଦିନରେ ଆହୁରି ମଙ୍ଗଳମୟ ହଉ ବରଗଡ଼ ଜିଲ୍ଲାଟା, ଆହୁରି ସୁନ୍ଦର ହଉ, ଆହୁରି ସରସ ହଉ, ଆହୁରି ମାନେ ବିଭିନ୍ନ କେନ୍ଦ୍ର ସରକାରର ହଉ କି ରାଜ୍ୟ ସରକାରର ଯୋଜନା ଗୁଡ଼ାକ ଠିକ୍ ହିସାବରେ କେନ୍ତାକରି କାର୍ଯ୍ୟକାରୀ କର୍ମା, ସେ ଦିଗରେ ମୁଁ ସମସ୍ତଙ୍କର ସହଯୋଗ କାମନା କରୁଛି।
ପୁନଃ ଯୌବନପ୍ରାପ୍ତ ବରଗଡ଼ ଜିଲ୍ଲାରେ ନୂଆ କିଛି କରିବାର ପ୍ରୟାସ ପାଇଁ ପ୍ରଶାସନ ଏବଂ ନିର୍ବାଚିତ ପ୍ରତିନିଧି କିଭଳି ପଦକ୍ଷେପ ନେବେ ଏବଂ ଜିଲ୍ଲାବାସୀଙ୍କ ସ୍ୱପ୍ନ କେମିତି ସାକାର ହେବ, ତାକୁ ନେଇ ସରକାରଙ୍କ ଉପରେ ରହିଛି ସମସ୍ତଙ୍କ ନଜର। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।